Hey guys, what's up everybody? Welcome to my new vlog. So guys, ଆମେ ଫାଇନାଲି ପହଞ୍ଚି ଆସିଛୁ ଉତ୍କଳ ଗ୍ୟାଲେରିଆ ମଲ୍କୁ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ଏଇଟା ହେଉଛି ପାର୍କିଂ ଜାଗା। ଆମେ ଏଠି ଆମର ସ୍କୁଟିକୁ ପାର୍କିଂ କରିଦେଇଛୁ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଦେଖନ୍ତୁ, ବାହାର ନଜାରା କିଛି ଏମିତି ଅଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଉତ୍କଳ ଗ୍ୟାଲେରିଆ ମଲ୍ରେ, ଯେଉଁଟାକି ଅଛି କଳ୍ପନା ଛକ ପାଖରେ, ବିଜେପି କଲେଜ ପାଖରେ ଏଇଟା ଅଛି। ଆମେ ଆସିଛୁ ସୂର୍ଯ୍ୟର ମୋର ଦୀପକର। ଦେଖନ୍ତୁ, ସୂର୍ଯ୍ୟ ଅଛି ଆଉ ଦୀପକ ସେଇଠି ଅଛି।
ଷ୍ଟାଡିୟମ ପାଖ କହିବୁ, ଷ୍ଟାଡିୟମ ପାଖ।
ଷ୍ଟାଡିୟମ ପାଖ। ଷ୍ଟେଟ୍ ମ୍ୟୁଜିୟମ ନା?
ସେ ଭିତରେ ରହିଲାଣି।
ଷ୍ଟେଟ୍ ମ୍ୟୁଜିୟମ ନା?
ଆଉ।
ସୋ ଗାଇଜ, ଏଇଟା ଅଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର ପୁରାପୁରି ଅପୋଜିଟ୍ରେ, ସାମ୍ନାରେ ଅଛି। ଦେଖନ୍ତୁ, ସେଇଠି ଅଛି ରାଜ୍ୟ ସଂଗ୍ରହାଳୟ, ଯେଉଁ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମଟା। ତ ଏଇଟା ଅଛି ତା ସାମ୍ନାରେ। ଚାଲନ୍ତୁ, ଭିତରକୁ ଯାଇକି ଟିକେ ବୁଲାବୁଲି କରିବା ଆଉ ଭିତରେ ସବୁ ଦେଖିବା ଜିନିଷ ପତ୍ର କ'ଣ ଅଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଭିତରକୁ ଏଣ୍ଟ୍ରି କରୁଛୁ। ଆସନ୍ତୁ, ମୋ ସହ ଯିବା। ଫ୍ରେଣ୍ଡସ୍, ସେଇ ବାହାରେ ଅଛି, ଏମିତି ବାହାରେ କିଛି ରଖାହେଇଛି ଜିନିଷପତ୍ର ଗୁଡ଼ାକ ସବୁ ଦେଖିପାରୁଥିବେ। ସେଇଠି ଲେଖା ହେଇଛି ଉତ୍କଳ ଗ୍ୟାଲେରିଆ, ଉତ୍କଳ କନିକା ଗ୍ୟାଲେରିଆ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମଲ୍ ଭିତରକୁ ପଶି ସାରିଛୁ। ଦେଖନ୍ତୁ, ଭିତରର ନଜର କେମିତି ଅଛି। ପୁରାପୁରି ନଜରଟା ଭଲ ଅଛି। ଦେଖନ୍ତୁ କ'ଣ କ'ଣ ଅଛି ଭିତରେ, କ'ଣ କ'ଣ ନାହିଁ। ଲିଫ୍ଟ ଅଛି ଗାଇସ୍, ଦେଖିପାରୁଥିବେ ଲିଫ୍ଟ ଅଛି। ଯଦି ଯିଏ ଏକ୍ସଲେଟର ଯିବା ପାଇଁ ଡରୁଛନ୍ତି, ତାହେଲେ ସେ ଲିଫ୍ଟରେ ବି ଯାଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଅଛୁ ସେକେଣ୍ଡ ଫ୍ଲୋରରେ। ଆଉ ସେକେଣ୍ଡ ଫ୍ଲୋରରେ କ'ଣ ଅଛି କ'ଣ ନାହିଁ, ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ଅଛି ସ୍କେଚର୍ସର ସୁଜ୍। ଦେଖନ୍ତୁ, ସୁଜ୍ କଲେକ୍ସନ୍ ମାନେ କେତେ ଅଛି ସୁଜ୍। ଆମେ ଏବେ କେମିତି ଡିଜାଇନ୍ ଅଛି। ସବୁ ତ ଭଲ ଲାଗୁଛି, ହେଲେ हमारे पास तो ये नहीं है ना, इसलिए हम नहीं खरीद सकते और इसलिए हम सिर्फ थोड़ा वीडियो बना सकते ଆସିକି ବୁଲିକି ଆଉ କିଛି ଲାଭ ନାହିଁ, କିଛି କିଣି ହେବନି, ଆଉ କ'ଣ କରିବ। ତ ଗାଇସ୍, ଚାଲନ୍ତୁ ସେଠିକି ଆଉ ଟିକେ ଆଗକୁ ଦେଖିବା। ଫ୍ରେଣ୍ଡସ୍, ସେଇଠି ଅଛି ହିମାଳୟର ସନଗ୍ଲାସେସ୍, ଚଷମା ଗୁଡ଼ାକ ସବୁ ଅଛି। ତ ଚାଲନ୍ତୁ ଦେଖିବା ଆହୁରି କ'ଣ ଅଛି କ'ଣ ନାହିଁ।
ଫାଇନ୍ ପଡ଼ିଯିବ, ଟଚ୍ କରନା। ଫାଇନ୍ ପଡ଼ିଯିବ, ଟଚ୍ କରନା।
ଆମେ ଅଛୁ ଏବେ ସେକେଣ୍ଡ ଫ୍ଲୋରରେ, ଆଉ ଏବେ ଯିବୁ ଆମେ ଥାର୍ଡ଼ ଫ୍ଲୋରକୁ। କିନ୍ତୁ ଦେଖିଦିଅନ୍ତୁ, ସେକେଣ୍ଡ ଫ୍ଲୋରରେ ଆହୁରି କ'ଣ କ'ଣ ଅଛି, ଏସବୁ ଅଛି, ଦେଖିଦିଅନ୍ତୁ। କିଛି ତ ଆମେ କିଣିବୁନି, ସେଥିପାଇଁ ମୁଁ ଭିତରକୁ ଯାଉନି। ସେଥିପାଇଁ ଟିକେ ବାହାର ବାହାର ଦେଖାଯାଉଛି। ଆଉ ଏବେ ଆମେ ଯିବୁ ଥାର୍ଡ଼ ଫ୍ଲୋରକୁ, ଚାଲନ୍ତୁ ଯିବା।
ହେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ଲାଇଟ୍ ଗୁଡ଼ାକ ସବୁ ରିଫ୍ଲେକ୍ସ କରୁଥିବ, କାହିଁକିନା କ୍ୟାମେରାରେ ଡଷ୍ଟ ଲାଗିଯାଇଥିଲା। ମୁଁ ଆସିକି ଘରେ ପଶିଦେଲି। ସୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ୟାର ମୋ ପାଇଁ, ପ୍ଲିଜ୍।
ଫ୍ରେଣ୍ଡସ୍, ଏଇଟା ହେଉଛି ଥାର୍ଡ଼ ଫ୍ଲୋର। ଏଇଠି କେବଳ ବୋଧେ ଲେଡ଼ିଜ୍ ମାନଙ୍କର ହିଁ ଅଛି କପଡ଼ା, ଡ୍ରେସ୍, କ୍ଲଥ୍, ଯାହା ଯାହା ତାଙ୍କର ଜିନିଷ, ସିଏ ଯାହା ଯାହା।
ଅଛି।
ଓହୋ, ବଏଜ୍ର ବି ଅଛି, ସରି ସରି। ଦେଖନ୍ତୁ, ଏଇଟା ଅଛି ବଏଜ୍ର ସପ୍, ସପର ସପ୍। ଆଉ ଏପଟେ ଅଛି, ଆରେ ଭାଇରେ ଗାଇସ୍, ଦେଖନ୍ତୁ ଏଇଟା କ'ଣ। ଓ ମାଇ ଗଡ୍, ଦେଖନ୍ତୁ ଜିଭାର ଏଇଟା କ'ଣ। ମାଇ ଗଡ୍, ଏଇଟା क्या है, ये क्या है? ଫ୍ରେଣ୍ଡସ୍, ଆମେ ଅଛୁ ଏବେ ଥାର୍ଡ଼ ଫ୍ଲୋର, ସରି, ଆମେ ଅଛୁ ଏବେ ଫୋର୍ଥ ଫ୍ଲୋରରେ। ଏଇଠି ଅଛି ଖାଇବା ପିଇବା ପାଇଁ ସବୁ କିଛି ଅଛି। ଆଉ ଏଠି ପିଲାମାନଙ୍କ ପାଇଁ ସବୁ ଏଠି ଖେଳଣା ଫେଳଣା ଅଛି ପୁରା ଫୋର୍ଥ ଫ୍ଲୋରରେ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଅଛି ଛୋଟ ଛୁଆମାନଙ୍କ ପାଇଁ ଖେଳଣା ଗୁଡ଼ାକ ସବୁ ଅଛି। ଦେଖନ୍ତୁ, ଖ୍ରୀଷ୍ଟମାସର ଏଇଟା ଅଛି ଟ୍ରି।
ଓକେ, ଚାଲନ୍ତୁ ଆହୁରି ଦେଖିବା। ତ ଗାଇସ୍, ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଖେଳଣା ଗୁଡ଼ାକ ଅଛି। ଏଇଠି ଛୋଟ ପିଲା ଆସିକି ଟିକେ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ପିଲାମାନେ ଏଇଠି ଖେଳୁଛନ୍ତି। ଏଇଟା ହଉଛି ଭିଡ଼ିଓ ଗେମ୍। ଏଇଟା ହଉଛି ହିରୋ ଅଫ୍ ଷ୍ଟିଲ୍। ଆକ୍ଚୁଆଲି ମୁଁ ଗେମ୍ର ନାଁ ଗୁଡ଼ାକ ପୁରା ଜାଣିନି, ସେଥିପାଇଁ କେବଳ ଦେଖାଉଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଭିତରେ ପୁରାପୁରି ଲାଗୁଛି ଯେମିତି ଗୋଟେ ୟୁଟ୍ୟୁବର ଯୋଉ ବଡ଼ ବଡ଼ ୟୁଟ୍ୟୁବର ତ ଗାଇସ୍, ସେ କହୁଥିଲେ ଯେ ଭିଡ଼ିଓ ଆଲାଉ ନାହିଁ ବୋଲି। ଭିତରେ ପୁରାପୁରି ଲାଗୁଛି ଯେ ୟୁଟ୍ୟୁବର ମାନଙ୍କ ପୁରାପୁରି ଷ୍ଟୁଡ଼ିଓ ଭଳିଆ ଲାଗୁଛି ଭିତରେ। ତ ଭିତରେ ଆମେ ଦେଖିଲେ, ଏବେ ଚାଲନ୍ତୁ ଆଉ ଗୋଟେ କ'ଣ ଅଛି କ'ଣ ଦେଖିବା। କ'ଣ ଆଉ ଗୋଟେ କିଛି ନାହିଁ, ଆମେ ଯାହା ଦେଖିଲେ ସେ ହିଁ ଅଛି। ପୁରା ଲମ୍ବା ଚଉଡ଼ା ହେଇକି ଦେଖନ୍ତୁ, ଏଇଠୁ ପୁରା ଏଇଠି ଯାଇ ଲମ୍ବିଛି, ପୁରା ଲମ୍ବା ଚଉଡ଼ା ଅଛି। ଆଉ ତ ଏବେ ଏଇଟା ହେଉଛି ଫର୍ଷ୍ଟ ଫ୍ଲୋରରେ ଅଛି ଏଇଟା। ଆଉ ଖେଳିବା ସହ ଏଇଟା ଅଛି। ଆଉ ଥିଏଟରଟା କୋଉଠି ଅଛି? ଆଉ ଏ ଥିଏଟର ନାହିଁ ବୋଧେ। ଏଇଟା ଅଛି ଗେମ୍ସ ଅଛି ଉପରେ ଫର୍ଷ୍ଟ ଫ୍ଲୋରରେ। ଆଉ ତା ସହ ସେପଟେ ଅଛି ଖାଇବା ପିଇବା ପାଇଁ ସବୁ ଅଛି, ବର୍ଗର କିଙ୍ଗ, ତାପରେ ଯେତିକି ସବୁ ବ୍ରାଣ୍ଡ ଅଛି, ଆଉ ପିଜା ହଟ୍ ଏସବୁ ଅଛି, ଆଉ KFC। ସାଙ୍ଗମାନେ ଦେଖନ୍ତୁ, ଏପଟେ ଅଛି ଯେତିକି ସବୁ ବ୍ରାଣ୍ଡର ଅଛି। ଆଉ ସବୁ ଲୋକମାନେ ଏଠି ଖିଆ ପିଆ କରୁଛନ୍ତି ବସିକି। ବୋଧେ ଦୀପକ ଆଉ ସୂର୍ଯ୍ୟ ବୋଧେ କୁଆଡ଼େ ଗଲେ, ମୁଁ ତାଙ୍କୁ ପାଉନି ଖୋଜି ଖୋଜି। ଦୀପକ ଆଉ ସୂର୍ଯ୍ୟକୁ ତାଙ୍କୁ ମୁଁ ଖୋଜି ଖୋଜି ପାଉନି, ସେ କୁଆଡ଼େ ଗଲେ? ଦୀପକ ଆଉ ସୂର୍ଯ୍ୟ କୁଆଡ଼େ ଗଲେ? ସେମାନେ କୁଆଡ଼େ ଗଲେ? ତ ଆମେ ତ ଏଠି କିଛି ଖାଇବା ପିଇବା କରିବାନି, ଆଉ ଏବେ ତ ଆମେ ଡାଇରେକ୍ଟ ଯିବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସୂର୍ଯ୍ୟର ଏବେ ଫଟୋ ସୁଟ୍ କରୁଛୁ ଏଠି। ସେ କେମିତି ପୋଜ୍ ଦଉଛି ଦେଖନ୍ତୁ, ପୋଜ୍ ଦଉଛି। ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଟିକେ ମିରର ସେଲ୍ଫି ନେବା ପାଇଁ ଭିତରକୁ। ଦେଖନ୍ତୁ, ଉତ୍କଳ କନିକା ଗ୍ୟାଲେରୀର ମଲ୍ ଭିତରେ ଯାହା ଯାହା ଅଛି ସବୁ ଦେଖେଇଲି। ଫାଷ୍ଟଠୁ ନେଇକି ଫୋର୍ଥ ଫ୍ଲୋର୍ ଯାଏ ଯାହା ଯାହା ସବୁ ଦେଖେଇଲି। କେବଳ ଫାର୍ଷ୍ଟ ସେକେଣ୍ଡ ଯେଉଁ ଫ୍ଲୋରଟା ସେଇଟା ଟିକେ କମ୍ ଦେଖେଇଛି। ଆଉ ଏମିତିରେ ବି ଦେଖିବା ପାଇଁ ବହୁତ କମ୍ ଅଛି ସେଇଟା, ଏଇ ଯାହା ଦେଖନ୍ତି ମାର୍କେଟରେ ସେଇ ସବୁ ଅଛି, କେବଳ ଅଧିକା ଅଧିକା ଟଙ୍କାରେ ଯାହା ଅଛି। ଆଉ କ'ଣ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଅଛି, ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି? ତ ଆମେ ଏବେ ଯିବୁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆମେ ଯିବୁ ଏବେ। କହିସାରେ ଟିକେ ଲାଷ୍ଟଟା ଟିକେ। ତ ଯଦି ଭିଡ଼ିଓ ଟିକେ ଆପଣଙ୍କୁ ପସନ୍ଦ ଆସିବ, ଗୋଟେ ଲାଇକ୍ କରିଦେବେ, ଗୋଟେ ପ୍ୟାରା କମେଣ୍ଟ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହବ। ନମସ୍କାର, ରହିଲି, ଟାଟା। ଆପଣମାନେ ଏବେ ଟିକେ ସିନେମାଟିକ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ। ଠିକ୍ ଅଛି, ଟାଟା। ଫ୍ରେଣ୍ଡସ୍, ଦେଖନ୍ତୁ ନାଇଟ୍ ଭିଜୁଆଲ୍ କେମିତି ଦେଖାଯାଉଛି, ପୁରା ନାଇଟ୍ ଲୁକ୍ଟା।